ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ପୁଣ୍ୟ ମାସ କାର୍ତ୍ତିକ ମାସ, ତ ଏହି ମାସରେ ପଡ଼ିଥାଏ ଆମର ବଡ଼ ଓଷା। ତ ଏହି ବଡ଼ ଓଷାରେ ଆମର ଠାକୁରଙ୍କ ନିକଟରେ ତରଣ ଭୋଗକୁ ସମର୍ପଣ କରାଯାଏ। ଏହାକୁ କେହି କେହି ଅଟକାଳି ବା ଘୃତ ବୋଲି କହିଥାନ୍ତି। ଆଜି ଆମେ ପ୍ରସ୍ତୁତ କରିବା ଏହି ତରଣ ବା ଅଟକାଳି ବା ଘୃତକୁ, ଯାହାକୁ ଆମେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସହଜରେ ବହୁତ ଟେଷ୍ଟି ଭାବେ ପ୍ରସ୍ତୁତ କରିପାରିବା। ଏହି ତରଣକୁ ପ୍ରସ୍ତୁତ କରିବା ଲାଗି ଆମେ ପ୍ରଥମେ ଏକ ପାତ୍ରରେ ନର୍ମାଲ ପାଣି ନେବା। ସେଥିରେ ଚୁନାକୁ ଧୀରେ ଧୀରେ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବେ ଗୋଳେଇବା, ଯେପରି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏହାକୁ ଆମେ ଭଲ ଭାବେ ଗୋଳେଇ କିଛି ସମୟ ଛାଡ଼ିଦେବା, ଯେପରି ଏହା ଭଲସେ ଫୁଲିଯିବ। ଏଥିରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଆମେ ଯେତିକି ଚୁନା ନେବା ତାର 2 ଗୁଣା ପାଣି ନେବା। ଏହି ତରଣ ଲାଗି ଆମେ ଗୋଟିଏ ନଡ଼ିଆ ଭାଙ୍ଗି ନେବା। ସେଥିରୁ ଗୋଟିଏ ଫାଳକୁ ଆମେ କୋରିଦେବା, ଆଉ ଗୋଟିଏ ଫାଳକୁ ଆମେ ଛୋଟ ଛୋଟ ଖଣ୍ଡ କରି ରଖିବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ସେଥିରେ କଢ଼େଇ ବସେଇବା। ତ କଢ଼େଇ ଗରମ ହେଲା ପରେ ଏଥିରେ ଆମେ 2 ଚାମଚ ଘିଅ ଦେବା। ତ ଏବେ ଆମେ ଏଥିରେ ରଖିଥିବା କାଜୁକୁ ପକାଇବା। ତ କାଜୁକୁ ଆମେ 2ରୁ 3 ମିନିଟ୍ ଭାଜିବା। ତ ଯେତେବେଳେ ଦେଖିବେ କାଜୁଟି ଅଧା ଭାଜି ହୋଇଗଲା, ସେଥିରେ ଏବେ ଆମେ କିସମିସ୍ ପକାଇବା। ତ ଏହାକୁ ଆମେ ଭଲ ଭାବେ ଗୋଳେଇବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ନହେଲେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପୋଡ଼ିଯିବ। ତ ଏବେ ଆମେ ଏଥିରେ ଛୋଟ ଡାଲଚିନି ଖଣ୍ଡ ପକାଇବା। ଏହାକୁ ଅଳ୍ପ ସମୟ ଗୋଳାଇବା। ତ ଭାଜି ହୋଇଗଲା ପରେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଏହି କଢ଼େଇରେ କିଛି ପାଣି ନେବା। ତ ପାଣି ନେଲା ପରେ ପାଣିକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ବହୁତ ଭଲ ଭାବେ ଗରମ ହୋଇଗଲା। ଏଥିରେ ଏବେ ଆମେ ତେଜପତ୍ର ପକାଇବା। ତ ତେଜପତ୍ର ପକାଇ ସାରିଲା ପରେ ଆମେ ଛେଚା ହୋଇକି ରଖିଥିବା ଅଦାକୁ ପକାଇବା। ଏହାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଏହାପରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡକୁ ଏଥିରେ ଏବେ ପକାଇବା। ତ ଏହିପରି ଭାବେ ଆମେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସମସ୍ତ ଗୁଣ୍ଡ ପକାଇ ସାରିଲା ପରେ ଏହାକୁ କମ୍ ସେ କମ୍ 2 ମିନିଟ୍ ଫୁଟିବାକୁ ରଖିବା। ତ ଏବେ ଆମେ ଏଥିରେ କୋରା ହେଇଥିବା ନଡ଼ିଆକୁ ପକାଇବା। ଏହା ସହିତ ଆମେ ଯେଉଁ ଛୋଟ ଛୋଟ ଖଣ୍ଡ କରି ନଡ଼ିଆକୁ କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇବା। ପକାଇ ସାରିଲା ପରେ ଏହାକୁ କିଛି ସମୟ ଫୁଟିବାକୁ ଆମେ ରଖିଦେବା। ଦେଖନ୍ତୁ, ଏହା ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିବା। ଆଉ ଏଇ କ୍ଷୀରକୁ ଆମେ ନିହାତି ଅତି କମରେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ଭଲ ଭାବେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଆମେ ଯେତିକି ଚୁନା ନେଇଥିବା ସେତିକି ଚିନି ନେବା। ଯଦି ଆପଣ କମ୍ ମିଠା ଖାଉଛନ୍ତି, ତାହେଲେ ଆପଣ ସ୍ୱାଦ ଅନୁସାରେ ଏଠି ଚିନି ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହା ଅପସନାଲ୍ ଅଟେ। ତାପରେ ଆମେ ଯେଉଁ ଚୁନାକୁ ଗୋଳେଇକି ରଖିଛନ୍ତି, ଏଥିରେ ଆମେ ଧୀରେ ଧୀରେ ଆଡ଼୍ କରିବା। ଆଉ ଏପଟରେ ଆମକୁ ଗୋଳେଇବାକୁ ପଡ଼ିବ, ନହେଲେ ଆମର ତାହା ବିଣ୍ଡା ଧରିଦେବ। ତେଣୁ ଏହାକୁ ଆମେ ଭଲ ଭାବେ ଗୋଳେଇବା। ଆଉ ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମକୁ ଏହିପରି ବାରମ୍ବାର ଗୋଳେଇବାକୁ ପଡ଼ିବ। ଆମେ ଗୋଳେଇବାକୁ ଜମା ବି ବନ୍ଦ କରିବାନି। ତ ଆମେ ଯେତେ ଭଲ ଭାବେ ଗୋଳେଇବା, ତ ସେତେ ଆମର ଭଲ ହେବ। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ହୋଇଗଲାଣି। କୌଣସି ବିଣ୍ଡା ଏଥିରେ ଧରିନାହିଁ। ତ ଏହାପରେ ଆମେ ଏଥିରେ ଆମର ଡ୍ରାଏ ଫ୍ରୁଟ୍ସ ଯାହାକୁ ଆମେ ଭାଜିକି ରଖିଛନ୍ତି, ତାକୁ ଆମେ ଏଥିରେ ଧୀରେ ଧୀରେ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଆମେ ପୂର୍ବରୁ ଥରେ ପକାଇଥିଲେ, ପୁନଶ୍ଚ ଆଉ ଟିକେ ଟେଷ୍ଟି ପାଇଁ ପଛରେ ଆଉ ଅଳ୍ପ ପକାଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ତରଣ। ଏଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।